ମା ଲୋଭୀ ଠାକୁରାଣୀଙ୍କ ପାଖରେ ମୁଣ୍ଡନ ହେଲେ ହଜାର ହଜାର ପିଲା। ବର୍ଷକେ କେବଳ ଗୋଟିଏ ଦିନ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ହିଁ ତିଗିରିଆ ବ୍ଲକ ବିନ୍ଧାଣିମା ଗ୍ରାମର ପ୍ରତ୍ୟକ୍ଷ ଠାକୁରାଣୀ ଲୋଭୀ ଠାକୁରାଣୀଙ୍କ ନିକଟରେ ମୁଣ୍ଡନ ହେବାକୁ ଭିଡ଼ ଜମାନ୍ତି ମାନସିକଧାରୀ। କାରଣ ବର୍ଷକେ କେବଳ ଗୋଟିଏ ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ଖୋଲିଥାଏ ଏହି ମନ୍ଦିର। ହଜାର ହଜାର ସଂଖ୍ୟାରେ ଭିଡ଼ ଲାଗିଛି। ଠାକୁରାଣୀଙ୍କ ମନ୍ଦିରଠାରୁ ଉଭୟ ପାର୍ଶ୍ୱର ରାସ୍ତାରେ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଭିଡ଼। 1000 ପାଖାପାଖି ବାରିକମାନେ ରାସ୍ତା ପାର୍ଶ୍ୱରେ ପିଲାମାନଙ୍କୁ ମୁଣ୍ଡନ କରୁଛନ୍ତି। ବିଶ୍ୱାସ ରହିଛି, ବିନ୍ଧାଣିମା ଗ୍ରାମର ପ୍ରତ୍ୟକ୍ଷ ଠାକୁରାଣୀ ମା ଲୋଭୀଙ୍କ ପାଖରେ ମାନସିକ କଲେ ପୁତ୍ର ବା କନ୍ୟା ସନ୍ତାନ ଜନ୍ମ ହୁଏ। ସେଥିପାଇଁ ମାନସିକଧାରୀ ବାପା ମା ମାନେ ପିଲାମାନଙ୍କୁ ଆଣି ପ୍ରଥମେ ଏହି ଲୋଭୀ ଠାକୁରାଣୀଙ୍କ ପାଖରେ ମୁଣ୍ଡନ କରନ୍ତି। ସେଥିପାଇଁ ଆଜିର ଦିନରେ ଓଡ଼ିଶାରୁ କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଏବଂ ମାନସିକଧାରୀମାନଙ୍କ ଭିଡ଼ ଲାଗିଛି। ମୁଣ୍ଡନ ହେବା ପରେ ମା ଲୋଭୀଙ୍କ ଦର୍ଶନ ସାରି ଜମିଥିବା ଯାତ୍ରାରୁ କିଏ ବେଲୁନ କିଣେ ତ କିଏ ବାଜା ଏବଂ କିଏ ପେଁକାଳି କିଣି ଖୁସି ମନରେ ଘରକୁ ଫେରୁଛନ୍ତି।
ନମସ୍କାର, ମୋ ନାଁ ହେଉଛି ମାଧୁରୀ। ମୁଁ ଚୌଦ୍ୱାର କଟକରୁ ଆସିଅଛି। ଏଠି ବର୍ଷକୁ ଥରେ ମାଆଙ୍କର ମନ୍ଦିର ଖୋଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ। ସେଥିପାଇଁ ଆମେ ସପରିବାରରେ ଆସିଛୁ। ଆମ ଶାଶୁଙ୍କର ମାନସିକ ଥିଲା, ଆଉ ପୁଅଟି ହେଲେ ଏଠି ଚୁଟି ପକାଇବେ ପ୍ରଥମ ପିଲାଙ୍କର। ତ ସେଥିପାଇଁ ଆମେ ଆସିଛୁ, ଦର୍ଶନ କରିସାରିଲୁଣୁ। ମାଆଙ୍କୁ ଦର୍ଶନ କରି ସୁରକ୍ଷାରେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଆସିଲୁ। ଆମେ ବହୁତ ଖୁସି ଅଛୁ। ଆଉ
ମୋ ନାଁ ହେଉଛି ଅଶୋକ କୁମାର ସାହୁ। ମୁଁ ବିନ୍ଧାଣିମା ଗ୍ରାମର ବାସିନ୍ଦା ଅଟେ। ଆଉ ମାଆଙ୍କ ମହିମା ବିଷୟରେ ଆପଣମାନଙ୍କୁ କହିବାକୁ ଚାହେଁ, ମା ବର୍ଷକ ଭିତରେ ଗୋଟିଏ ଦିନ ମନ୍ଦିରକୁ ଆସନ୍ତି, ଆଉ ସବୁତକ ଦିନ ସେ ତାଙ୍କ ଘରେ ରୁହନ୍ତି। ମାଆଙ୍କ ପ୍ରତିମା ଆରମ୍ଭ ହେଇଛି 1860 ମସିହାରେ। ସିଏ ହେଉଛି ଆମର ଅନୁଗୁଳ ଜିଲ୍ଲାର ତଳମୂଳ ଗ୍ରାମର ଲକ୍ଷ୍ମୀପ୍ରିୟା ସାହୁ। ସିଏ ତାଙ୍କ ଶାଶୁଘର ହେଲା ବିନ୍ଧାଣିମା। ସିଏ ଯେତେବେଳେ ବିନ୍ଧାଣିମା ଆସିଲେ, ମାଆଙ୍କର ସ୍ୱପ୍ନାଦେଶ ହେଲା, ମୁଁ ତୋ ସାଥିରେ ଘରକୁ ଯିବି। କାଳକ୍ରମେ ସେ ତାଙ୍କ ସାଥିରେ ମାଆଙ୍କୁ ନେଇ ଆସିଲେ। ଧୀରେ ଧୀରେ ମାଆଙ୍କ ପୁଣି ସ୍ୱପ୍ନାଦେଶ ହେଲା, ତାଙ୍କରି ଘର ପାଖରେ ଲୋଭୀ ଚଉରାଟିଏ ପ୍ରତିଷ୍ଠା କରି ଯାତ୍ରାଟା ସେଇଠି ଆରମ୍ଭ ହେଲା। କାଳକ୍ରମେ ମାଆଙ୍କର ମନ୍ଦିର ଆମର ଅନୁଷ୍ଠିତ ହେଲା ବିନ୍ଧାଣୀ ମା ହାଟ ସାହିରେ। ଧୀରେ ଧୀରେ ମାଆଙ୍କର ମୁଣ୍ଡନ ଯାତ୍ରା ଆଜି ଏଠି ପହଞ୍ଚି। ଏଇ ଯାତ୍ରା 1860 ମସିହାରୁ ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲି ଆସନ୍ତି। କିନ୍ତୁ ଲୋକମାନେ ଏ ବିଷୟରେ ଜାଣିନାହାନ୍ତି ଯେ ବର୍ଷ ଯାକ ଭିତରେ ମନ୍ଦିରକୁ ମା ଗୋଟିଏ ଦିନ ହିଁ ଆସନ୍ତି। ବଡ଼ ଓଷା ରାତିରେ ଆସନ୍ତି ଆଉ ପୂର୍ଣ୍ଣମୀ ରାତିରେ ପୁଣି ସେଇ ଲକ୍ଷ୍ମୀପ୍ରିୟା ସାହୁଙ୍କ ଘରକୁ ଫେରିଯାଆନ୍ତି। ବର୍ଷ ଯାକ ଭିତରେ ମନ୍ଦିରର ନୀତିକାନ୍ତି ସବୁ ହୁଏ, କିନ୍ତୁ ମା ଏଇ ପ୍ରତ୍ୟହ ଗୋଟିଏ ଦିନ ହିଁ ଆସନ୍ତି। ବର୍ଷ ଯାକ ଭିତରେ ଥରେ ବଡ଼ ଓଷା ରାତିରେ ଆସନ୍ତି ଏବଂ ପୂର୍ଣ୍ଣମୀ ରାତିରେ ତାଙ୍କ ଘରକୁ ଫେରିଯାଆନ୍ତି।
ଯାତ୍ରା ପାଇଁ କମିଟି ତରଫରୁ କ'ଣ ପ୍ରିପାରେସନ୍ ସବୁ କରାଯାଇଛି?
ଆମର ଏତେ ସଂଖ୍ୟାରେ ଲୋକମାନେ ଯେଉଁ ଆସୁଛନ୍ତି, ୟାର ବ୍ୟବସ୍ଥା ତ ଆମକୁ ସାଙ୍ଗେ ସାଙ୍ଗେ କରିପାରୁନୁ। ୟାର ଗୋଟେ ମାସ ପୂର୍ବରୁ ଆମେ ବ୍ୟବସ୍ଥା କରୁ, କେମିତି ଲୋକମାନେ ସୁରୁଖୁରୁରେ ଆସିବେ, ମାଆଙ୍କୁ ଦର୍ଶନ କରିବେ, ପୁଣି ସୁବିଧାରେ ଘରକୁ ଫେରିବେ। ତେଣୁକରି ଆମର ଗାଁର ଚତୁଃପାର୍ଶ୍ୱରେ ପାର୍କିଂର ବ୍ୟବସ୍ଥା ହେଇଛି। ପୋଲିସ ପ୍ରଶାସନ ତରଫରୁ ଆମକୁ ସହଯୋଗ ମିଳୁଛି। ଆଉ ଆମ ଟୋଟାଲ ବିନ୍ଧାଣିମା ଗ୍ରାମର ସବୁ କମିଟିମାନେ ଏଇ ମନ୍ଦିର ଯାତ୍ରା ଦିନ ସମସ୍ତେ ସବୁ ପ୍ରକାର ସାହାଯ୍ୟ କରନ୍ତି।
ବିନ୍ଧାଣିମାରେ ଜନ୍ମ ନେଇଛ, ମାଙ୍କ କାର୍ଯ୍ୟ କରୁଛ, କେତେ ଖୁସି ଅଛି?
ନିଶ୍ଚିତ ଆଜ୍ଞା, ବହୁତ ଖୁସି ଅନୁଭବ କରୁଛୁ। ଆମେ ସବୁ କାମ କାର୍ଯ୍ୟ ଛାଡ଼ି ଆମ ବିନ୍ଧାଣିମାର ବହୁତ ବ୍ୟକ୍ତି ଏଠି ମାଆଙ୍କ ପାଖରେ ସାହାଯ୍ୟ କରନ୍ତି, କାହିଁକିନା ମାଆଙ୍କର ମହିମା ଯିଏ ଥରେ ଜାଣିଛି, ସିଏ ମାଆଙ୍କୁ କେବେ ଭୁଲି ପାରିବନି। ଆଉ ମାଆଙ୍କ ପାଖରେ ଯିଏ ବି ଗୋଟେ ମାନସିକ କରିକି ଯାଏ, ମା ତାକୁ କେବେ ହେଲେ ନିରାଶ କରିନାହାନ୍ତି।
ମାଙ୍କ ସ୍ୱପ୍ନାଦେଶ ପାଇବା ପରେ କେବଳ ବର୍ଷକ ଗୋଟିଏ ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟିଏ ଦିନ ପହଡ଼ ଖୋଲିଥାଏ। ଅନ୍ୟ ଦିନ ଗୁଡ଼ିକ ମୁଖ୍ୟ ମନ୍ଦିର ବନ୍ଦ ରହିଥାଏ। ବର୍ଷକ 364 ଦିନ ମା ଲୋଭୀ ବିନ୍ଧାଣିମା ଗ୍ରାମର ଲକ୍ଷ୍ମୀପ୍ରିୟା ସାହୁଙ୍କ ଘରେ ପୂଜା ପାଆନ୍ତି, ପୁଣି ବନ୍ଦ ବାକ୍ସ ଭିତରେ। 1860 ମସିହା ସମୟରୁ ଏହି ପରମ୍ପରା ଚାଲି ଆସିଛି। ଲକ୍ଷ୍ମୀପ୍ରିୟା ସାହୁ 1860 ମସିହାରେ ଏହି ବିନ୍ଧାଣିମା ଗ୍ରାମକୁ ବୋହୂ ହୋଇ ଆସିଥିଲେ। ତାଙ୍କ ବାପଘର ଅନୁଗୁଳ ଜିଲ୍ଲାରେ। ସେଇ 1860 ମସିହାରେ ମା ଲୋଭୀଙ୍କ ସ୍ୱପ୍ନାଦେଶ ପରେ ଅନୁଗୁଳରୁ ଆଣି ବିନ୍ଧାଣିମା ସ୍ଥିତ ତାଙ୍କ ଘରେ ପୂଜା କରିଥିଲେ। ସେବେଠୁ ଚାଲିଛି ଏହି ପରମ୍ପରା, ଯାହାକି ଆଜି ଯାତ୍ରାରେ 50,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ବାଉଁଶ ବ୍ୟାରିକେଡ୍ ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ।
ମୋ ନାଁ କବିଚନ୍ଦ୍ର କହଁର, ମା ଲୋଭୀ ଠାକୁରାଣୀ ମନ୍ଦିରର ସଭାପତି। ଯାତ୍ରା ତ ସବୁ ବର୍ଷ ଦିନକୁ ଦିନ ଅଧିକା ଲୋକ ହେଉଛନ୍ତି। ଯେଉଁମାନେ ଏଠି ମାନସିକ କରି ଗୁଆ ବସେଇକି ଯାଆନ୍ତି, ସେମାନଙ୍କର ମାନସିକ ପୂରଣରେ ପିଲାପିଲି ନଥିଲେ, ପିଲାପିଲି ହେଲା ପରେ ଏଠିକି 5 ବର୍ଷ ଯାକେ ପିଲାପିଲି ଚୁଟି ପକାଇବାକୁ ଆସନ୍ତି। ବହୁତ ଶାନ୍ତି ଶୃଙ୍ଖଳା ରହୁଛି, କିଛି ଅସୁବିଧା ନାହିଁ। ମାଆଙ୍କ ତରଫରୁ ବି ଏଇଠି 2000 3000 ଲୋକଙ୍କୁ ମାଗଣା ପ୍ରସାଦ ତିଆରି ହେଉଛି, ବଣ୍ଟା ହେଉଛି। ଆଉ ସବୁ ଶାନ୍ତି ଶୃଙ୍ଖଳା, ମହାସଂଘ ବି ବହୁତ ଶାନ୍ତି ଶୃଙ୍ଖଳାରେ କରୁଛି। ବର୍ଷକୁ ମାଆଙ୍କ ମନ୍ଦିର ଥରେ ଖୋଲେ, କିନ୍ତୁ ଏବେ ଏ ବର୍ଷକ ଗୋଟେ ଦିନ ଯେଉଁ ଭିଡ଼ରୁ ରକ୍ଷା ପାଇବା ପାଇଁ ଆମେ 5 ଦିନ ମନ୍ଦିର ଖୋଲା ରଖୁଛୁ। 5 ଦିନ ହିଁ ପିଲାଙ୍କ ଚୁଟି ପଡ଼ିପାରୁଛି, ଆଉ ବର୍ଷ ଯାକ ବନ୍ଦ।
ମୋ ନାଁ ସନ୍ତୋଷ କୁମାର ବାରିକ, ଜଗତସିଂହପୁର। ମୁଁ ଆସିଥିଲି, ମୋର ପୁଅଟେ ହେଉନଥିଲା, ମାନସିକ କରିଥିଲି ମାଆଙ୍କ କତିରେ। ବର୍ଷେ ହେଲା ମୋର ଚୁଟି ପକେଇବାକୁ ଆଇଥିଲି ମାଆଙ୍କ କତିକି, ଲୋଭି ଠାକୁରାଣୀ। ପୁଅ ଚୁଟି ପକେଇଲି ମାଆଙ୍କ କତି ଆସି ବହୁତ ଭଲ ଲାଗୁଛି। ମୁଁ ଏତେ ଭରସା ମୋବାଇଲରେ ଦେଖିକି ମାଆଙ୍କ କତିରେ ଯାଚିଥିଲି, ମୋ ପୁଅଟେ ହଉ, ପୁଅଟେ ହେଇଥିଲା ମାଆଙ୍କ ବସିକି। ମୁଁ ସେଇ ସମୟ ମାଆଙ୍କ କତିକି ଆସିଲି, ତା ଚୁଟି ପକେଇ ଆଜି ଯାଉଛି, ବହୁତ ଖୁସି ଲାଗୁଛି। ମୋ ଦେହରୁ ରୁମ ଟାକି ଯାଉଛି, ମୁଁ ଆଜି ମାଆଙ୍କ କତିକି ଆଇଛି ବୋଲି। ବହୁତ ବହୁତ ଭିଡ଼ ଅଛି, ମୁଁ କେବେ ଭାବିନଥିଲି ମାଆଙ୍କ କତିରେ ଏତେ ବଡ଼ ଭିଡ଼। ଏତେ ମୁଁ ଖାଲି ମୋବାଇଲ ଦେଖିକି ମାଆଙ୍କ ପୁଅ ପାଇଁ ଯାଚିଥିଲି, ମୋର ପୁଅଟେ ହଉ, ମୁଁ ଆସି ମାଆଙ୍କ କତିରେ ଚୁଟିଟେ ପକେଇବି ଆଜ୍ଞା। ବହୁତ ଖୁସି ଲାଗୁଛି, ମୁଁ ଏତେ ଉଲ୍ଲାସ ଯେ କହିବାର ନାହିଁ। ମୋ ଆଖିରେ ଲୁହ ପଳାଉଛି ମାଆଙ୍କୁ ଦେଖିକି ଆଜି, ଏତେ ଖୁସି।
ଆଠଗଡ଼ରୁ ଦିବ୍ୟ ଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।